ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଭାଲେଗାଁ ପଞ୍ଚାୟତ ବାଗଡେର ଗାଁର ନଳରଣା ମାସକର ଶିଶୁକନ୍ୟାକୁ 20,000 ଟଙ୍କାରେ ବିକି ଦେଇଥିବା ଜଣାପଡ଼ିଛି। ଉତ୍କଟ ଦାରିଦ୍ର୍ୟର ଶିକାର ପରିବାର ଦୁଇ ଓଳି ଦି ମୁଠା ଖାଇବାକୁ ସଂଘର୍ଷ କରୁଥିବା ବେଳେ ଛାତିରେ ପଥର ରଖି ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ନଳରଣାଙ୍କ ସ୍ତ୍ରୀ କନକ ମାସେ ତଳେ ଦ୍ୱିତୀୟ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କର ପ୍ରଥମରୁ 14 ମାସର ଜଣେ ଝିଅ ଅଛନ୍ତି। ଅଭାବ ଅନାଟନରେ ଚଳୁଥିବା ଦମ୍ପତିଙ୍କୁ ଦ୍ୱିତୀୟ ଶିଶୁକନ୍ୟାର ଭରଣପୋଷଣ ଚିନ୍ତା ଖାଇଥିଲା। ସେମାନେ ଉପାୟ ନ ପାଇ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଶିଶୁକନ୍ୟାକୁ ବିକ୍ରି କରିବା ପାଇଁ ମନସ୍ଥ କରିଥିଲେ। 3 ଦିନ ତଳେ ସେମାନେ ଦଲାଲଙ୍କ ମାଧ୍ୟମରେ ଝିଅକୁ 20,000 ଟଙ୍କାରେ ବିକ୍ରି ଦେଇଥିବା କହିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଗାଁକୁ ଯାଇ ପଚରା ଉଚରା କରି ଫେରିଛି।